ଚାଲ।
माँ कहाँ? माँ आराम से आना ना। बनल है, पक्का बनल है, पक्का है, पक्का है। कोना में पक्का में।
ଓମ୍ ବସିଛି ତଳେ। ଖାଉଛି। ଓମ୍ର ବହୁତ ଖାନା ଅଛି ଏପର୍ଯ୍ୟନ୍ତ।
ତ ଭୋଜି ଖାଇଲା ପରେ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଖାଉଥିଲୁ। ତ ମୁଁ ସେ ଭିଡ଼ିଓକୁ ବି ସେୟାର କରିଦେଇଛି। ଯେତେ ଥଣ୍ଡା ହେଲେ ବି ଆଇସ୍କ୍ରିମ୍ ଖାଇଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ତ ଏବେ ନା ପୁରା କଣ୍ଟିନ୍ୟୁ ବର୍ଷା ହେଉଛି। ତ ବର୍ଷା ହେଉଥିଲା, ତ ଯିବା ପାଇଁ ଆମର ଲେଟ୍ ହେଉଥିଲା। ତ 5ଟାରୁ ଷ୍ଟାର୍ଟିଂ ଏଇଠି ହେଇଯାଇଥିଲା, ହେଲେ ବି ଆମେ ଟିକେ ଲେଟ୍ରେ ଆସିଲୁ, କାହିଁକିନା ଆମେ ଭାବିଲୁ ବର୍ଷା ଛାଡ଼ିଲେ ଆସିବୁ, କିନ୍ତୁ ବର୍ଷା ଛାଡ଼ିଲାନି। ତ ଆଉ ଥରେ ଗାଡ଼ି କରିକିନା ଆସିବାକୁ ପଡ଼ିଲା। ତ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଫାଷ୍ଟ ଫ୍ରୁଟ୍ସ ଥିଲା ଖାଇବା ପାଇଁ। ଫ୍ରୁଟ୍ସ ଖାଇଲା ପରେ ଆଉ ସବୁ ଯାହା ଯେମିତି ପ୍ଲେଟ୍ରେ ନିଜେ ନିଜେ ସବୁ ନେଇକିନା ଖାଉଥିଲେ। ଭଲ ଲାଗିଲା ସବୁ। ଆଉ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ଏତେ ବର୍ଷା ହେଉଥିଲା, କିନ୍ତୁ ଏଇଠି ଜମା ଜଣା ପଡ଼ୁନଥିଲା ଯେ ବର୍ଷା ହେଉଛି ବୋଲି। ଉପରେ ସେମାନେ ପୁରା ସେଫ୍ଟି ରଖିଥିଲେ। ଆଉ ବହୁତ ଲୋକ ଭିଡ଼ ଥିଲେ। ଆମେ ତ ଗଲାବେଳକୁ ବି ଭିଡ଼ ଥିଲେ। ତ ଏଇଠି ସୁନ୍ଦର ଡେକୋରେସନ୍ କରାହେଇଥିଲା। ତ ଓମ୍ ଆଉ ଅନ୍ୱେଷାର ଗୋଟେ ଫଟୋ ଉଠାଉଥିଲି ଏଇଠି ମୁଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କ'ଣ ସେଇଟା ଜଣେଇବେ। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଆମମାନେ ଆସିଥିଲୁ, ତାପରେ ତା ପରଦିନ ସକାଳେ, ଆଜି ସକାଳରେ ତ ବହୁତ ଜୋରରେ ପବନ ହେଉଥିଲା, ତ ସବୁ ଆମ୍ବ ଝଡ଼ିକି ପଡ଼ିଥିଲା, ସେଗୁଡ଼ା ସବୁ ଗୋଟା ଚାଲିଛି।
ସେପଟେ ହେଲେ ଆମ୍ବ ଗୁଡ଼ା ପଡ଼ିଯାଉଛି ଆମର। ଗୋଟେ ଅଛି, ଗୋଟେ ଖସି ପଡ଼ିଲାଣି ହଉ ଲାଷ୍ଟ ନା ସେ ଆମ୍ବଟା ଦେଖ। ଗୋଟେ ପଡ଼ିଲା, ତଳେ ପଡ଼ିଲା, ହଉ ସେଠି ପଡ଼ିଲା ଗୋଟେ ସନ୍ଧ୍ୟା ଟିକିଟା।
ଆଉ ବହୁତ ଜୋରରେ ବର୍ଷା ମାନେ ପବନ ହେଉଥିଲା, ତ ସବୁ ଆମ୍ବ ଗୁଡ଼ା ଝଡ଼ି ଯାଉଥିଲା। ତ ମୁଁ ଆଉ ଟିକେ ଯାଇକିରି ଭଲସେ ଟିକେ ଝଡ଼େଇ ଦେଉଛି, ଟିକେ ସବୁ ଯାକ ତୋଳି ଦେବା ପାଇଁ। ଗୋଟେ ଗୋଟେ ପଡ଼ିଲେ ନା କାହାକୁ ଦେବାକୁ ହେଉନି, ତ ସେଥିପାଇଁ ଟିକେ ମାନେ ଟିକେ ଅଧିକ ଝଡ଼ିଗଲେ ଦେବା ପାଇଁ ହେବ। ତ ସେଥିପାଇଁ ଏଗୁଡ଼ା ବହୁତ ମିଠା ଲାଗୁଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ।
ଆରେ, ଆଜି ଆଗ ସବୁ ଝଡ଼େଇ ଦବ କି ଆମ୍ବ? ଖାଉ, ଦି ଚାରିଟା ପଛେ ଖାଇବା ହବ। ହଉଠି ସେପଟେ ପଡ଼ିଛି, ସେ ଆମ୍ବଟା ଉଠେଇ ଦେ, ସେପଟେ ପଡ଼ିଯିବ। କୋଉଠି ଲାଷ୍ଟ ଅଛି ତାଙ୍କର ସେପଟେ। ହଁ, ଏତି ଆମ୍ବ ହେଲା, ଏତିକି ହେଲା। ସେଇଟା ଧୋଇଦେ, ଧୋଇଦେ। କୋଉଟା ଯେ କଣ ହେଲା? ଧୋଇଦେ ସେଟା, ଧୋଇକି ରଖ, ସେ ପଡ଼ିଥିଲା। କୋଉଠି ସେ ଆମ୍ବଟା ଅଛି ତଳେ? ହଉ ସେଠି। ହଁ।
ହାତ ପାଇବନି।
ଆରେ, ସେ ବାଡ଼ି ଆଣି, ସେ ଯୋଉ ବଡ଼ ଲମ୍ବାଟା।
ଦେଖିଲେ କେତେ ଜୋର ଜୋର କରେ, ଦେଖିଲେ ମୁଁ ହାତ ତ କରିଦେଲି। ଦୁସରା ଗୋଟେ ଅଛି।
ସେଟା ବଡ଼ ସାଇଜର ଏଇଟା। ଦିଏ, ଝଡ଼େଇ ଦେଲା। ଭଲ ଆମ୍ବ ଦିଟା ସେଟା। ସେଟା ପାଚିନି ମାମା। ଆରେ, ପାଚିଥିଲେ ତା ସେ ଝଡ଼ିଆ ତ କଞ୍ଚାଟା ଖାଇପାରୁନି ଫାଲତୁ। ତା ସେ ଆରେ, ତା ସେ ଗଛରେ ପାଚିକି ପଡ଼ିବ। ଲାଇନ୍ କଟିଗଲା ଆଉ ସବୁ ଠୁରି ଆମ୍ବ।
ଏତିକି ଖାଲୋ, କେତେ ଖାଉ?
ନା, ଆମ୍ବ ଘା ହଉଛି।
ଗୋଟେ ହେଇଛି କଣ ଏଟା?
ଖାନା ବେଶୀ ଆମ୍ବ ଘା ହଉଛି।
ମିଠା ପୁରା।
ପୁରା ମିଠା ନା?
ମିଠାଟା ମୋର ଏଇଟା।
ପୁରା ମିଠା।
ମୋର ଏଇଟା ଟିକେ ଟିକେ ଖଟା ଅଛି।
ଓମ୍, ଖାଦି କେମିତି ଲାଗୁଛି?
ମିଠା ନା?
କି ମିଠା!
ଅଲଗା।
ଏଟା ଚକୋଲେଟ୍ ଭଳିଆ ଲାଗୁଛି ଆମ୍ବଟା ଆଉ।
ସେ ଜାମୁ କୋଳି ତ ଦେଖିକି ଖାଇଦେଲା ଭଳିଆ ଲାଗୁଛି ଆଉ। ଡେଲି କହୁଛି, କେବେ ତୋଳି ଦଉନ?
ସିଆଡ଼େ କିଏ ଯିବ ଖୋଦୁ? କେମିତି ଲାଗୁଛି ମାମା?
ବହୁତ ଟେଷ୍ଟି।
ମିଠା ପୁରା।
ଆମର ଏଇଠି ଲାଗୁଛି ଖାଲି, ଆମର ଖାଲି ମିଠାଟା ଅଛି।
ମ୍ୟାଙ୍ଗୋ ଫୁଟି ଭଳିଆ।
ହୁଁ ହୁଁ ସିଙ୍ଗା ଟେଷ୍ଟି।
ମ୍ୟାଙ୍ଗୋ ଫୁଟି ଭଳିଆ ନା? ହୁଁ, ଏଇଟା ଗୋଟେ ଗଛ ପାଚିଲା ଆମ୍ବ ମିଠା ଏକା ଲାଗିଅଛି।
ଆମର ଛୋଟ ଛୋଟ ପାଚିଲା ଆମ୍ବ।
ତ ସୋଫାର ଏଇଟା ଖସି ଯାଇଥିଲା। କ'ଣ ସେଇଟା ଖସି ଯାଇଥିଲା ଯେ?
ବେତ ଦଉଡ଼ି।
ବେତ ଦଉଡ଼ି ଖସି ଯାଇଥିଲା, ତ ସେଇଟାକୁ ଗୋଟେ କଣ୍ଟା ପିଟା ହେଉଛି ଆଉ ଥରେ ଗୁରେଇକିନା।
ବାହାରେ ପଡ଼ିଥିଲା।
ଟିକେ ଖୋଲି ହେଇଗଲା ନା, ପୁରା ଚାରିଆଡ଼େ ଖୋଲି ହେଇଯାଉଛି। ସେଥିପାଇଁ ତାକୁ କଣ୍ଟା ଲଗେଇବା ଜରୁରୀ। କଣ୍ଟା ଲଗେଇଲେ ଫାଟିଯିବନି?
ନାଇଁ, କଣ୍ଟା ତ ଆଗରୁ ଲାଗିଥିଲା ଆଉ।
ତିନ୍ତାରେ ବନଉଛନ୍ତି ନା, ଶୁଖିଲା ପରେ ଫାଟିଯିବନି?